ପଞ୍ଚାୟତ ନିର୍ବାଚନର ପ୍ରଚାର ପ୍ରସାର ବର୍ତ୍ତମାନ ସାରା ରାଜ୍ୟରେ ସରଗମ ହୋଇ ଚାଲିଛି। କିନ୍ତୁ ଉଚ୍ଚ ଶିକ୍ଷିତ ଏବଂ ଉଚ୍ଚ ଶିକ୍ଷିତାମାନଙ୍କର ବାସସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପ୍ରଚାର ମଇଦାନରେ ସେମାନେ ମଧ୍ୟ ଓହ୍ଲେଇଥାନ୍ତି ଯେ ନିଜକୁ ପେସା ହିସାବରେ କେହି ମଧ୍ୟ ଶିକ୍ଷିତ ଲୋକ ଭାବିଥାନ୍ତି ଯେ ଆମେ ଯେ ରାଜନୀତି ମଇଦାନକୁ ଓହ୍ଲେଇବୁ ଏବଂ ଲୋକମାନଙ୍କର ସେବା କରିବୁ। ଆଉ କିଛି ମଧ୍ୟ ଶିକ୍ଷିତା ଲୋକ ମଧ୍ୟ ସେମିତି ବାହାରିଥାନ୍ତି, ବା ଝିଅମାନେ ହୁଅନ୍ତୁ ବା ଭଉଣୀମାନେ ହୁଅନ୍ତୁ, ସେମାନେ ମଧ୍ୟ ଲୋକଙ୍କ ପାଖକୁ ସରକାରଙ୍କର ଯୋଜନା ପହଞ୍ଚିବା ତାଙ୍କର ମୂଳ ଉଦ୍ଦେଶ୍ୟ ଥାଏ। ଏହା ହିଁ ତାଙ୍କମାନଙ୍କର କାମ୍ୟ ହୋଇଥାଏ। ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତର ଯିଏକି ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଜୟଶ୍ରୀ ମାଝୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି ଯିଏକି ବିସି ବିପ୍ସା ପାତ୍ର। ଆମେ ତାଙ୍କ ପ୍ରଚାର ପ୍ରସାର ପାଖରେ ଆସି ପହଞ୍ଚିଛୁ। ତାଙ୍କ ପରେ ସ୍ପଷ୍ଟ ଭାବରେ ତାଙ୍କ ପ୍ରତିକ୍ରିୟା ନେବା ଯେ ସରପଞ୍ଚ ପ୍ରାର୍ଥିନୀ ଯିଏ ଅଛନ୍ତି ଜୟଶ୍ରୀ ମାଝୀ। ତେଣୁ ଭାଉଜ, ଯେ ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ କରିବି। ଆଚ୍ଛା, ମୋତେ ଟିକେ ପ୍ରଥମେ କୁହନ୍ତୁ, ଆପଣ ଆଜି ପ୍ରଚାର ପ୍ରସାରକୁ ଯାଇଛନ୍ତି, ଲୋକମାନଙ୍କ ପାଖରେ କ'ଣ କହୁଛନ୍ତି? ଲୋକମାନଙ୍କୁ କ'ଣ କହୁଛନ୍ତି ଯେ ମୁଁ ଆପଣଙ୍କୁ ଏଇ ସାହାଯ୍ୟ କରିବି ଏମିତି କହୁଛନ୍ତି ନା ସରକାରୀ ଯୋଜନା ଯାହା ଆସିବ ପହଞ୍ଚିବ ତାକୁ ନେଇକି ପହଞ୍ଚାଇବି, ନା ଏମିତି କହୁଛୁ କିଛି ମଧ୍ୟ ନା ସ୍ୱାଧୀନ ପ୍ରାର୍ଥୀ ଯେ ଆଉ ଜଣେ କେହି ମଧ୍ୟ କେହି କେହି ଥାନ୍ତି, ନା କିଛି ଅସୁବିଧା ନାହିଁ, ଜିତେ କି ହାରେ ମୁଁ ମୋ ପରିବାର ନେଇକି ଆପଣମାନଙ୍କୁ ସାହାଯ୍ୟ ସହାନୁଭୂତି କରିବି, କ'ଣ ଆପଣ ସେ ସମ୍ପର୍କରେ କହିବେ?
ସରକାରଙ୍କର ସମସ୍ତ ଯୋଜନା ଗୁଡ଼ିକୁ ମୁଁ ଏମାନଙ୍କ ପାଖରେ ପହଞ୍ଚେଇବି, ସମସ୍ତଙ୍କ ପାଖରେ ପହଞ୍ଚେଇବି, ସେଇଟା ହେଲା ମୋର ମୂଳ ଲକ୍ଷ୍ୟ। ଜିତେ ବାହାରେ ପ୍ରତିଶ୍ରୁତି ଦେଇଛି, ମୋ ଦ୍ୱାରା ଯେତେ ବି ହେଇପାରିବ ସମ୍ଭବ ମୁଁ ସେଇଟା ପୂରଣ କରିବି।
ଆଚ୍ଛା, ସରକାରଙ୍କର ଯୋଜନା ବା ଆପଣ ଯେଉଁଟା କହୁଛନ୍ତି, ତ ବର୍ତ୍ତମାନ ପାଇଁ ଫତେପୁର ପଞ୍ଚାୟତର ବହୁତ ମଧ୍ୟ ଗରିବ ଲୋକ ଅଛନ୍ତି, କେହି ମଧ୍ୟ ଘର ପାଇନଥିବେ। ସରକାର ଯୋଜନା ପୂର୍ବରୁ ଯେତିକି ଥିଲା ତାହା ମଧ୍ୟ ସେମାନଙ୍କୁ ବାଣ୍ଟି ଦେଇଥିବା ନିଶ୍ଚୟ। ତ ବର୍ତ୍ତମାନ ପାଇଁ ଏ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ହଠାତ୍ ସିଏ ବର୍ତ୍ତମାନ ପାଇଁ ଆପଣ ଯାହା ପାଖକୁ ଯାଉଛନ୍ତି, ଧରନ୍ତୁ ଭାବନ୍ତୁ ମୁଁ ଜଣେ ଗରିବ ଲୋକ, ଆପଣ ମୋ ପାଖକୁ ଆସିଲେ, ଭାଇ ମୋତେ ଏମିତି ଭୋଟ ଦିଅନ୍ତୁ, ତ ଆପଣ ସେଇ ସମୟ ଭିତରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି, ନା ଆଜ୍ଞା ମୁଁ ତ ଘର ଦ୍ୱାର କିଛି ପାଇନାହିଁ, ମୁଁ ଭୋଟ ଦେବିନି, ଆପଣ ସେଇ ସମୟରେ କ'ଣ ତାଙ୍କୁ ବୁଝାଉଛନ୍ତି?
ମୋ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ମୁଁ ଜିତିକି ଆସିଲେ ଆପଣଙ୍କର ଘର ଦ୍ୱାର ସବୁ କରିଦେବି, ଆଉ ହାରିଗଲେ ମଧ୍ୟ ମୁଁ ଚେଷ୍ଟା କରିବି କରିବା ପାଇଁ।
ଏଠି ଆପଣ ନିଶ୍ଚୟ ଶୁଣିପାରୁଥିବେ ଯେ ତାଙ୍କର ମନ ଧ୍ୟାନ ବା ନିଜର ବକ୍ତବ୍ୟ। ଦର୍ଶକ ଏଇ ଯେଉଁ ରହିଛନ୍ତି ଭାଇମାନେ ରହିଛନ୍ତି ତାଙ୍କମାନଙ୍କର କରତାଳି ଯେ ତାଙ୍କର କହିବାର ଅର୍ଥ ସରକାର ଯୋଜନା ଆମ ପାଖରେ ଆସି ପହଞ୍ଚିଲେ ଆମେ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚେଇବୁ, ହାରିଯାଏ ବା ଜିତେ, ଜିତା ହରାରେ ତ ଜଣେ ଲାଗି ରହିଛି। ତ ସମିତି ସଭ୍ୟ ପ୍ରାର୍ଥିନୀ ଯିଏ ଅଛନ୍ତି ବିସି ବିପ୍ସା, ତାଙ୍କୁ ମଧ୍ୟ କହିବି ଯେ ସିଏ ମଧ୍ୟ ଆମେ ଜାଣିବାକୁ ପାଇଛୁ ସିଏ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତା। ମୁଁ ମ୍ୟାଡ଼ାମ୍, ଆମ ସ୍ୱାଧିକାର ନ୍ୟୁଜ୍ ପରିବାରକୁ ମୋ ତରଫରୁ ସ୍ୱାଗତ, କ'ଣ କହିବେ?
ନମସ୍କାର।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ପାଇଁ କେତେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, BSc chemistry honours ମୋର, ଆଉ ବର୍ତ୍ତମାନ ମୁଁ DLED କରୁଛି, ମୁଁ ସେକେଣ୍ଡ ଇୟର୍ ମୋର ଏଇଟା।
ତ ଆପଣ କାହିଁକି ରାଜନୀତି ପାଦ ମଇଦାନକୁ ହଠାତ୍ ଓହ୍ଲାଇବା ପାଇଁ ଚାହିଁଲେ?
ମୋର ସବୁବେଳେ ଗୋଟେ ଲକ୍ଷ୍ୟ ରହିଛି ଲୋକମାନଙ୍କର ସେବା କରିବି, ତାଙ୍କ କାମ କରିବି। ଯେତେବେଳେ ବି ଯେଉଁ ପରିସ୍ଥିତିରେ ମୋତେ ସୁଯୋଗ ମିଳିଛି କରିବା ପାଇଁ ମୁଁ କରିଛି। ତାପରେ ମୋତେ ଯେତେବେଳେ ଗୋଟେ ସୁଯୋଗ ମିଳିଲା ରାଜନୀତିକୁ ଆସିକି କିଛି କରିବା ପାଇଁ, ତେଣୁ ମୁଁ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁଲି ନାହିଁ ଏବଂ ରାଜନୀତିକୁ ଆସିଲି।
ତ ହଠାତ୍ ଆପଣ ଏମିତି, ଆପଣ ଯେହେତୁ ବର୍ତ୍ତମାନ ବ୍ୟାଚଲର, ତ ଏମିତି ହଠାତ୍ କ'ଣ ଏମିତି ମନୋବୃତ୍ତି ଆସିଲା? ଗରିବ ଲୋକମାନଙ୍କ ଯେତେବେଳେ ଆପଣ ଯାଇକି ପ୍ରଚାର ପ୍ରସାର ପାଖରେ ପହଞ୍ଚନ୍ତି, ଲୋକମାନେ ଆପଣଙ୍କୁ ତ ନିଶ୍ଚୟ କ୍ୱେଶ୍ଚନ୍ କରୁଥିବେ, ଆପଣ ତାଙ୍କର କ'ଣ ଆନ୍ସର୍ ଦେଉଛନ୍ତି?
ହଁ, ଲୋକମାନେ ପ୍ରଶ୍ନ ତ କରୁଛନ୍ତି, କିନ୍ତୁ ମୁଁ ତାକୁ ସେମାନଙ୍କୁ ପ୍ରତିଶ୍ରୁତି ମାନେ ଦେଉଛି ଯେ ଆପଣମାନଙ୍କର ଯାହା ବି ଅସୁବିଧା ରହିଛି ମୁଁ ତାକୁ ଯେତିକି ପାରିବି ମୁଁ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି।
ତ ଆପଣ ଦୂର କରିଦେବେ ସତ, ତ ବର୍ତ୍ତମାନ ଯିଏ ଭତ୍ତା ପାଇନି ବା ଇନ୍ଦିରାବାସ ପାଇନି ବା ଆପଣଙ୍କର କିଏ ରେସନ କାର୍ଡ଼ଟେ ପାଇନାହିଁ, ଯେ ବିଲକୁଲ କେହି ବି ଆପଣ ଆମେ ବି ଜାଣିବାକୁ ପାଉଛୁ ଫତେପୁର ପଞ୍ଚାୟତର ବହୁତ ଲୋକ ମଧ୍ୟ ଅଛନ୍ତି ଯେ ଏବେ ବି ମାନେ ଯେ କି ପାହାଡ଼କୁ ଯାଇକି ସେଠାରୁ ମଧ୍ୟ କିଛି ରୋଜଗାର ପନ୍ଥାକୁ, ସେମାନଙ୍କ ପାଇଁ କ'ଣ ଆପଣଙ୍କ ମୁଦ୍ଦା ରହିବ?
ତ ଯେଉଁମାନେ ପାଇନାହାନ୍ତି ସରକାରଙ୍କର ଯେଉଁ ଯୋଜନା ରହିଛି, ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଯାହା ତ ହେଇଯାଇଛି ହେଇଯାଇଛି, ମୁଁ ତ ସେଇଟା ଏବେ ବର୍ତ୍ତମାନ ବଦଳାଇ ପାରିବି ନାହିଁ। ତେଣୁ ମୁଁ ସେମାନଙ୍କୁ ଏଇ ପ୍ରତିଶ୍ରୁତି ଦେଉଛି ଯେ ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ, ଏବଂ ମୁଁ ତାଙ୍କୁ ଏଇ ପ୍ରତିଶ୍ରୁତି ମଧ୍ୟ ଦେଉଛି ଯାହା ବି ଆପଣମାନଙ୍କର ଯେଉଁ ଭତ୍ତା କାହାର ହେଇନି, କାହାର ରେସନ କାର୍ଡ଼ ମଧ୍ୟ ହେଇନାହିଁ, କାହାର ଘର ବି ଆସିନାହିଁ, ତେଣୁ ମୁଁ ପ୍ରତିଶ୍ରୁତି ଦେଉଛି ତାଙ୍କୁ, ମୁଁ ଜିତି ସାରିଲା ପରେ ସେମାନଙ୍କର ଏଇ ଯୋଜନାକୁ ତାଙ୍କ ପାଖରେ ନେଇ ପହଞ୍ଚେଇବି।
ସମସ୍ତ ଯୋଜନା ନେଇକି ତାଙ୍କ ପାଖରେ ପହଞ୍ଚିବେ। ଆଉ ଜଣେ ବୟୋଜ୍ୟେଷ୍ଠ କର୍ମୀ ଅଛନ୍ତି, ଦୁଇ ବୟୋଜ୍ୟେଷ୍ଠ କର୍ମୀ ଅଛନ୍ତି ଯିଏକି ଆମେ ମଧ୍ୟ ତାଙ୍କୁ ଜାଣିଛୁ, ଜନାର୍ଦ୍ଦନ ପଣ୍ଡା ମହୋଦୟ, ତାଙ୍କ ପାଖରୁ ଆମେ ପଚାରିବୁ ଯିବା ଯେ ପ୍ରକୃତରେ ବର୍ତ୍ତମାନ ମୁଦ୍ଦା କ'ଣ ରହିବ। ଲୋକମାନେ ସେମାନେ ରାଜନୀତିର ପାଦ କମ୍ ଦେଇଛନ୍ତି, ଆପଣମାନେ ରାଜନୀତିର ବିଜ୍ଞ, ତ ଏ ସମ୍ପର୍କରେ ଆପଣ ଲୋକମାନଙ୍କୁ କ'ଣ ମୁଦ୍ଦା ତାଙ୍କ ପାଖକୁ ନେଇକି ଯିବେ, ତାଙ୍କୁ ସେମିତି ଆପଣ କିଛି ଉପଦେଶ ଦେଇଛନ୍ତି ନା ଏମିତି ସେମାନେ ଯାଇକି ନିଜ ବ୍ୟକ୍ତିଗତ ସେମାନଙ୍କୁ ଯାଇ କହୁଛନ୍ତି?
ସେମାନେ ତ ନିଜେ ଉପଲବ୍ଧି କରୁଛନ୍ତି, ଗାଁରେ ବୁଲିକି ଦେଖୁଛନ୍ତି ଲୋକଙ୍କର ଅବସ୍ଥା।
ତେଣୁ ସେମାନେ ଆମ ପ୍ରତିଶ୍ରୁତି କ'ଣ, ସେମାନେ କହୁଛନ୍ତି ଆମେ ପ୍ରତିଶ୍ରୁତି କ'ଣ, ଆମେ ଯାଉଛୁ ଯାହା ଦେଖିକି ଆମେ ଜିତିଲା ପରେ ଆପଣଙ୍କ ଗାଁକୁ ଆସିବୁ, ବସିବୁ ଆପଣଙ୍କ ସାଙ୍ଗରେ, ଆପଣମାନେ ଯୋଜନା ଯେଉଁ ଯାହାର ଯାହା କରିବା ପାଇଁ କହିବେ ସରକାରଙ୍କ ଯୋଜନାକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।
ଏଠି ବ୍ୟାନର ପୋଷ୍ଟର ଦେଇ ବଡ଼ କଥା ନୁହଁ, ବଡ଼ କଥା ହେଉଛି ଲୋକଙ୍କର ଦୁଃଖ ସୁଖର ସାଥୀ ହେବାଟା ବଡ଼ କଥା। ଏବଂ ଆମେ ଯେତିକି ଗାଁରେ ବୁଲୁଣି, ଯେଉଁ ପ୍ରକାର ସେଠି ସିଚୁଏସନ୍ ଦେଖୁଛୁ, ଆମେ 90% ଏବଭ ଭୋଟରେ ଅଛୁ, ଏଇଟା ନିଶ୍ଚିତ କଥା। ଆଉ ତାପରେ ଇଲେକ୍ସନ୍ ପରେ ସେମାନେ ବି ଜାଣିପାରିବେ ଆମେ କିଏ ହାରିଛି ଆଉ କିଏ ଜିତିଛି।
ତ ସମସ୍ତଙ୍କର ବୁଦ୍ଧିଜୀବୀ ତତ୍ସହିତ ପ୍ରାର୍ଥୀ ପ୍ରାର୍ଥିନୀ, ଦୁଇ ପ୍ରାର୍ଥିନୀ ଯେଉଁ ରହିଛନ୍ତି, ସରପଞ୍ଚ ଏବଂ ସମିତି ଦୁଇ ପ୍ରାର୍ଥିନୀ, ସମସ୍ତଙ୍କର 90% ଜିତିବାର ଆଶା ରହିଛି। 10% ଯଦିଓ ଆଶା ତାଙ୍କର କମ୍ ରହିଛି, କିନ୍ତୁ 10% ବିରୋଧ ଆଡ଼ିକି ଠେଲି ଦେଉଛନ୍ତି ଏଇଥିପାଇଁ, କାରଣ ବିରୋଧୀର ବର୍ତ୍ତମାନ ପ୍ରଚାର ପ୍ରସାର ଏତେଟା ସରଗମ ନାହିଁ। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆମେ ଏଇ ମଧ୍ୟ ସ୍ୱାଧିକାର ନ୍ୟୁଜ୍ ତରଫରୁ ଆମେ ମଧ୍ୟ ତାଙ୍କୁ ସେମିତି ଠାକୁରଙ୍କ ପାଖରେ କାମନା କରୁଛୁ, ତାଙ୍କେ ସେମାନେ ଜିତିକି ଆସନ୍ତୁ ଏବଂ ଗରିବ ଲୋକମାନଙ୍କର ସାହାଯ୍ୟ ସହାନୁଭୂତି କରନ୍ତୁ, ଏହି ଆମର କାମ୍ୟ। ତ ବର୍ତ୍ତମାନ ପାଇଁ ଆମର ଶେଷ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ପାଇଁ ଆଉ ଅଧିକ କିଛି ସମୟ ନେଇପାରୁନୁ, ପ୍ରଚାର ପ୍ରସାର ଯେହେତୁ ସମୟ କମ୍। ବାଲେଶ୍ୱର ଜିଲ୍ଲା ଉପଦାର ଚନ୍ଦ୍ରଶେଖର ପାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।